ମହାପ୍ରଭୁଙ୍କର ମହାପ୍ରସାଦର ତାର ପବିତ୍ରତା ସମ୍ପୂର୍ଣ୍ଣ ରୂପେ ଅଲଗା। ଭାରତବର୍ଷର ସମସ୍ତ ମନ୍ଦିର ତୁଳନାରେ ମହାପ୍ରସାଦର ମାନ୍ୟତା ଅଲଗା, ମହାପ୍ରସାଦର ପବିତ୍ରତା ବି ଅଲଗା। ତେଣୁ କରିକି କିଛି ଦିନ ତଳେ କିଛି ସଂସ୍ଥା ତରଫରୁ ସେମାନେ ମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ ଏ ବାବଦରେ ଯେ ଆମେ ଶୁଖିଲା ଭୋଗ ହଉ କି ମହାପ୍ରସାଦ ହଉ, ଆମେ ତାକୁ ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚେଇବା କେମିତି ସୁବିଧା ହେବ ବୋଲି। ଯଦିଓ ମହାପ୍ରଭୁଙ୍କ ପ୍ରସାଦ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିବ, ବିଦେଶରେ ବିଭିନ୍ନ ଭକ୍ତଙ୍କ ପାଖରେ ପହଞ୍ଚିବ, ସେ ଗୋଟେ ସୁବିଧାଜନକ କଥା ଅଛି। ତେବେ ପବିତ୍ରତା ଦୃଷ୍ଟିକୋଣରୁ ସେ ବାବଦରେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସରକାର ଏଥିରେ ରାଜି ହେଇନାହାନ୍ତି, ଏଇଥିପାଇଁ ଯେ ତାକୁ ସାଙ୍ଗରେ ନେଇକି ଯିବା ସମୟରେ ତାର ପବିତ୍ରତା ବି ଅକ୍ଷୁଣ୍ଣ ରହିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଯଦି ଅବତାରଣା ନ କରିବେ ସେମାନେ, ସେ ସନ୍ଦେହ ଆମ ଭିତରେ ଅଛି। ସେ ଦୃଷ୍ଟିକୋଣରୁ ଆମେ ମନ୍ଦିର ପ୍ରଶାସନ ହଉ କି ସରକାର ହଉ ଏଥିରେ ସହମତ ନାହାନ୍ତି। ତେଣୁକରି ଆମେ ଆଜି ତାରିଖରେ ବି ଆମର ସମସ୍ତ ଭକ୍ତଙ୍କୁ ସେଇଆ ଅନୁରୋଧ ରହିବ, ପୁରୀ ଆସନ୍ତୁ, ପୁରୀ ଆସିକି ସେଇଠି ମହାପ୍ରସାଦର ପ୍ରାପ୍ତ ହେବାର ସୌଭାଗ୍ୟ ଲୋକ ପାଆନ୍ତୁ, କିନ୍ତୁ ଅନଲାଇନରେ ଅନ୍ୟ ଖାଦ୍ୟ ଭଳି ମହାପ୍ରସାଦକୁ କେଉଁଠି ବିତରଣ କରାଇବାର ଅନ୍ତତଃ କୌଣସି ପ୍ରକାର ଯୋଜନା ନାହିଁ କିମ୍ବା କୌଣସି ପ୍ରକାର ସେ ଦିଗରେ ଆମେ ପ୍ରଶ୍ରୟ ଦିଆଯିବାର ବି ସମ୍ଭାବନା ନାହିଁ। ଯେଉଁମାନେ କରୁଛନ୍ତି ମହାପ୍ରସାଦକୁ ତ ଅନଲାଇନ୍ କେହି କରୁନାହାନ୍ତି, ମହାପ୍ରସାଦର ଅନଲାଇନ୍ ବିତରଣ ହେଉନାହିଁ। ମହାପ୍ରସାଦ ଅନଲାଇନ୍ ବିତରଣ କରିବାକୁ କିଛି ଉଦ୍ୟମ ଆରମ୍ଭ ହୋଇଥିଲା, କିନ୍ତୁ ସେ କଥାକୁ ନା ମନ୍ଦିର ପ୍ରଶାସନ ନା ସରକାର ସେଥିରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ତେଣୁକରି ଗୋଟିଏ କଥା ହେଉଛି ଯେ ଅନ୍ୟ ମନ୍ଦିରମାନଙ୍କରେ କ'ଣ ହେଉଛି, ମୁଁ ଭାବୁଛି ସମସ୍ତ ମନ୍ଦିରର ପରିଚାଳନା କମିଟିମାନଙ୍କର ବି ଆମ ଅନୁରୋଧ ଯେ ଭଗବାନଙ୍କର ପ୍ରସାଦକୁ ଅନଲାଇନରେ ହୋଟେଲ ଖାଦ୍ୟ ଭଳି ବିତରଣ କରିବାର କୌଣସି ଯୋଜନା ସେମାନେ ନ ରଖନ୍ତୁ। ଯେଉଁମାନେ ମନ୍ଦିର ଆସିବେ ସେମାନେ ପ୍ରସାଦ ପ୍ରାପ୍ତ ହେବେ, ଏଇଟା ହେଉଛି ହିନ୍ଦୁ ଧର୍ମର ରୀତିନୀତି। ତେଣୁକରି ଅନ୍ତତଃ ସେଇଭଳି କିଛି ନ କରନ୍ତୁ ଯେଉଁଟାକି ଭଗବାନଙ୍କର ଯେଉଁ ପବିତ୍ରତା ଉପରେ, ଭଗବାନଙ୍କର ପ୍ରସାଦର ପବିତ୍ରତା ଉପରେ କୌଣସି ପ୍ରକାର ଆଞ୍ଚ ଆସିବ। ସେ ବାବଦରେ ମିଟିଂ ସରିଛି ଏବଂ ଖୁବ୍ ଶୀଘ୍ର ଯେଉଁ ରେଟ୍ ଚାର୍ଟ ଲାଗିବାର ଯେଉଁ କଥା ଅଛି, ସେ ରେଟ୍ ଚାର୍ଟ ବି ବହୁତ ଶୀଘ୍ର ଲାଗିଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।